ଖବର ବାଜିଲା ଓ ବିଏମ୍ସିର ଚେତା ପଶିଲା। ବିଏମ୍ସି ମୁକୁଳା ଡ୍ରେନ୍ ପାଖରେ ଫଳକ ଲଗାଇବା ସହିତ ବ୍ୟାରିକେଡ୍ ବାନ୍ଧିଲା। ଭୁବନେଶ୍ୱର ସାନିଟାରିୟମ ଛକରେ ମୁକୁଳା ଡ୍ରେନ୍ ସମସ୍ୟା ନେଇ କନକ ନ୍ୟୁଜ୍ରେ ସୋମବାର ଖବର ପ୍ରସାରଣ ହୋଇଥିଲା। କିଭଳି ମୁକୁଳା ଡ୍ରେନ୍ ଗୁଡ଼ିକରେ ବ୍ୟାରିକେଡ୍ କିମ୍ବା ସୂଚନା ଫଳକ ନଥିଲା, ଡ୍ରେନ୍ରେ ଲୁହା ରଡ୍ ଗୁଡ଼ିକ ବିପଦସଂକୁଳ ଅବସ୍ଥାରେ ରହିଥିଲା। ଆଉ ଏ ହେଉଛି ଖବର ପ୍ରସାରଣ ପରର ଦୃଶ୍ୟ। ମୁକୁଳା ଡ୍ରେନ୍ ଗୁଡ଼ିକରେ କିଭଳି ବ୍ୟାରିକେଡ୍ ହେବା ସହିତ ସିମେଣ୍ଟ ବସ୍ତାରେ ବାଲି ପୂରେଇ ରଖାଯାଇଛି, ଆଉ ଠିକାଦାର କିଭଳି ଡ୍ରେନ୍ ସଂଯୋଗ କାମକୁ ପୁରା ଜୋରସୋରରେ ଚଳାଇଛନ୍ତି, ଇଏ ହେଉଛି ତାର ଚିତ୍ର। କନକ ନ୍ୟୁଜ୍ ଏ ସମ୍ପର୍କରେ ଖବର ପ୍ରସାରଣ କରିଥିଲା 2 ଦିନ ତଳେ, ସୋମବାର ଖବର ପ୍ରସାରଣ କରିଥିଲା। ଆଉ ସିଏ ଥିଲା ମୁକୁଳା ଡ୍ରେନ୍ର ଚିତ୍ର, ଆଉ ବ୍ୟାରିକେଡ୍ କେମିତି ବନ୍ଧା ହେଲା ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କାମ ମଧ୍ୟ ହେଇଛି, କାମ ମଧ୍ୟ ଚାଲୁଛି। ଖବର ବାଜିଲା ଆଉ କାମ ହେଲା। ଗୋଟେ ପଟେ ମୁକୁଳା ଡ୍ରେନ୍ର ଚିତ୍ର, ରାଜଧାନୀର ସାନିଟାରିୟମ ଛକ ଏବଂ ମୁକୁଳା ଡ୍ରେନ୍ ସମସ୍ତଙ୍କୁ କେମିତି ଅସ୍ତବ୍ୟସ୍ତ କରୁଥିଲା, ସମସ୍ତେ କେମିତି ଭୟ ଆଶଙ୍କା ଭିତରେ ଯାଉଥିଲେ। ବିଶେଷ କରିକି ମୁକୁଳା ଡ୍ରେନ୍ ବର୍ଷା ପରର ସ୍ଥିତିରେ କିଭଳି ଭାବରେ ଗୋଟେ ଲୋକଟେ ଜାଣିପାରେ ନାହିଁ କୋଉଠି ଶିଶୁ, କୋଉଠି ବଡ଼ ମଣିଷ, ବୃଦ୍ଧ ବୃଦ୍ଧା ସମସ୍ତେ ଖସି ପଡ଼ନ୍ତି, ଏ ଭୟ ଥାଏ। ଆଉ ତାପରେ ଯେତେବେଳେ କନକ ନ୍ୟୁଜ୍ ଏ ଖବରକୁ ପ୍ରସାରଣ କରିଥିଲା, ତା ପରବର୍ତ୍ତୀ ସମୟରେ ବ୍ୟାରିକେଡ୍ ବନ୍ଧା ହେଇଛି, ଶ୍ରମିକ କେମିତି କାମ କରୁଛନ୍ତି ତାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ସେତେବେଳେ ସାଧାରଣ ଲୋକଙ୍କର ସମସ୍ୟା ଉତ୍ଥାପନ ହେଇଛି ସରକାରଙ୍କ ନିକଟରେ, ପ୍ରଶାସନ ନିକଟରେ। ପ୍ରଶାସନ ଜାଗିଛି, ଚେତିଛି, ଏଥିପାଇଁ ତାଙ୍କୁ ଧନ୍ୟବାଦ। କିନ୍ତୁ ରାଜଧାନୀର ଭିନ୍ନ ଭିନ୍ନ ଜାଗାରେ ଯେଉଁ ଜାଗାରେ ମୁକୁଳା ଡ୍ରେନ୍ ଅଛି ତା ଉପରେ ନଜର ରଖିବାର ଆବଶ୍ୟକତା ରହିଛି।
କାମ ଆରମ୍ଭ ହେଇଛି। ଏବେ ବି ସବୁ ଏମିତି ଖଣ୍ଡିଆ ଖାବରା ହେଇ ପଡ଼ିଛି, ଆଗରେ ବି ଏମିତି ଅସୁବିଧା ହେଇକି ପଡ଼ିଛି। ଏବେ କାମ ଆରମ୍ଭ କରୁଛନ୍ତି। କନକ ନ୍ୟୁଜ୍ ତ ତାର ଖବର ପ୍ରସାରଣ କରିବା ପରେ କାମ ଜୋରସୋର ଚାଲିଛି। ଆଉ
ଆଜ୍ଞା, ଡ୍ରେନ୍ ତ ବହୁତ ଦିନ ହେଲା ଏମିତି ପଡ଼ିଛି, ଆଉ ବର୍ଷା ହେଲେ ତ ପାଣି ସାଙ୍ଗେ ସାଙ୍ଗେ ଆଣ୍ଠୁ ଆଣ୍ଠୁ ପାଣି ହେଇଯାଉଛି, ଆଉ ବହୁତ ଲୋକ ହନ୍ତସନ୍ତ ହୁଅନ୍ତି, ଗାଡ଼ି ବି ବୁଡ଼ି ଯାଉଛି। ବହୁତ କମ୍ପ୍ଲେନ୍ ସତ୍ତ୍ୱେ କାମ ପଡ଼ିଯାଇଥିଲା। ତାପରେ ଆପଣଙ୍କ ମାଧ୍ୟମରେ ଯେଉଁ ପ୍ରଚାର ପ୍ରସାର ହେଲା, କାମ ପୁଣି ଆରମ୍ଭ ହେଲା, କାମ ଚାଲିଛି। ତଥାପି ଆପଣ ଆଗ ଛକ ଦେଖିବେ, ଏପର୍ଯ୍ୟନ୍ତ ବି ପୋଲ କାମ ଚାଲିଛି।